ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ସାଧାରଣ ସଭାରେ ରାଜ୍ୟବାସୀଙ୍କ ପାଖରେ ରଖିବେ ଗତ 4 ବର୍ଷର ହିସାବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ବଢ଼ିଛି ଉଷ୍ମତା। ଅନ୍ୟପକ୍ଷେ ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗ ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଆସନ୍ତା 26 ତାରିଖରେ ପୂରିବ କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ। ହେଲେ ଏହି 4 ବର୍ଷରେ ସରକାରଙ୍କ ହିସାବ ଓଡ଼ିଶାରେ ଦିଆଯିବ। 26 ତାରିଖରେ ଓଡ଼ିଶା ଆସି ଲୋକଙ୍କ ପାଖରେ ଉତ୍ତର ରଖିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ କଟକରେ ଆୟୋଜିତ ହେବ ବିଶାଳ ସାଧାରଣ ସଭା। ଗସ୍ତ ସମୟରେ ରାଜ୍ୟବାସୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗତ 4 ବର୍ଷର ହିସାବ ଦେବେ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେବ ମୋଦିଙ୍କର ଷଷ୍ଠ ଓଡ଼ିଶା ଗସ୍ତ। ଗସ୍ତ ଜରିଆରେ ବିଜେପିର ମିଶନ 120+ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିବେ ପ୍ରଧାନମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟସୂଚୀ ପରେ ରାଜ୍ୟ ବିଜେପି କର୍ମକର୍ତ୍ତା ବେଶ୍ ଉତ୍ସାହିତ।
ହିସାବ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଦେବେ, ଦେଶ ସାମ୍ନାରେ ଦେବେ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଓଡ଼ିଶା ପାଇଁ, ଦେଶ ପାଇଁ ଏକ ନୂଆ ବାର୍ତ୍ତା ନିଶ୍ଚିତ ଭାବେ ସେ ଦେବେ। ଆହୁରି ରାଜନୈତିକ ପ୍ରସଙ୍ଗ ବଢ଼ୁଛି, ଯେତେବେଳେ 4ରେ 4 ବର୍ଷର ହିସାବ ଦେବେ, ପଞ୍ଚମ ବର୍ଷରେ ବି ପଦାର୍ପଣ କରିବେ। ପଞ୍ଚମ ବର୍ଷ ଅନ୍ତିମ ବର୍ଷ, ନିର୍ବାଚନ ବର୍ଷ। ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ଅଛି ଓଡ଼ିଶାରେ ମିଶନ 120, ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମିଶନ 120 ପାଇଁ ବହୁତ ବଡ଼ ଦ୍ୟୋତକ ହେବ।
उड़ीसा को प्रधानमंत्री जी सबसे अधिक मानते हैं और उड़ीसा का विकास चाहते हैं। उड़िया वासी भी प्रधानमंत्री जी को बहुत अधिक हृदय से मानते हैं। उड़ीसा का स्थान देश के सभी राज्यों में सर्वोपरि रख करके प्रधानमंत्री जी चलते हैं। उड़ीसा से बहुत अधिक उनका लगाव है, इसलिए आ रहे हैं।
ଭାରତୀୟ ଜନତା ପାର୍ଟି ନିଜର ସାଙ୍ଗଠନିକ, ଆନ୍ଦୋଳନାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ନିରନ୍ତର କାମ କରିଚାଲିଛି ଏବଂ କାମ କରିଚାଲିଥିବ। ସେହି ପରିପ୍ରେକ୍ଷୀରେ ମାନ୍ୟବର ନରେନ୍ଦ୍ର ମୋଦି ବିଗତ ଦିନରେ ମଧ୍ୟ ବରଗଡ଼ ଆସିଥିଲେ, ବାଲେଶ୍ୱର ଆସିଥିଲେ, ପାରାଦୀପ ଆସିଥିଲେ, ଆପଣଙ୍କର ରାଉରକେଲା ଆସିଥିଲେ, ଭୁବନେଶ୍ୱର ମଧ୍ୟ ଆସିଥିଲେ ଏବଂ ଆଗାମୀ ଦିନରେ କଟକରେ ପଦାର୍ପଣ କରିବା ପାଇଁ ଯାଉଛନ୍ତି 26 ତାରିଖରେ।
ଅନ୍ୟପଟେ ବିରୋଧୀ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପ୍ରଭାବହୀନ ରହିବ। ବିଜେଡି କହିଛି ଓଡ଼ିଶା ଗସ୍ତ ବେଳେ ମହାନଦୀ ବିବାଦ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ମତ ରଖିବା ଉଚିତ। ସେପଟେ ଛତିଶଗଡ଼ ସରକାରଙ୍କୁ କହି କଲମା ବ୍ୟାରେଜରୁ ମୋଦି ପାଣି ଛାଡ଼ି ପାରିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିଭଳି ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି ବୋଲି ପ୍ରଶ୍ନ କରିଛି ଦଳ।
ଆମେ ତ ସ୍ୱାଗତ କରିବୁ କି ମହାନଦୀ ପ୍ରସଙ୍ଗରେ ଯଦି ଓଡ଼ିଶା ସ୍ୱାର୍ଥ ଉପରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହନ୍ତେ, କିନ୍ତୁ ସେ କହିବେ ନ କହିବେ ତାଙ୍କ ଦଳ ନିଷ୍ପତ୍ତି ନେବ, ସିଏ ନିଷ୍ପତ୍ତି ନେବେ। ଇମ୍ପାକ୍ଟ ପଡ଼ିବ ନ ପଡ଼ିବ ସେଟା ଜନସାଧାରଣ କହିବେ, ଜନସାଧାରଣଙ୍କ କଥା ସେଟା। ବିଜୁ ଜନତା ଦଳ ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
ଛତିଶଗଡ଼ର ଯେଉଁ ତାଙ୍କ ନିଜ ସରକାର ସେଠି ରହିଛି, ତାଙ୍କୁ କହି କଲମା ବ୍ରିଜରୁ ପାଣି ଛାଡ଼ିଦେବେ କି ଓଡ଼ିଶାକୁ? ଓଡ଼ିଶା ସବୁଠାରୁ ଦରିଦ୍ର ରାଜ୍ୟ ହିସାବରେ ଇକୋନୋମିକ୍ ରିପୋର୍ଟ କହୁଛି, ସରକାରୀ ଇକୋନୋମିକ୍ ରିପୋର୍ଟ କହୁଛି, ଆମେ କହୁନୁ। ତାଙ୍କୁ କିଛି ସ୍ପେଶାଲ ପ୍ୟାକେଜ ଦେବେ କି?
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ତାରିଖ ସ୍ପଷ୍ଟ ହୋଇଥିଲେ ବି ଗସ୍ତ ସମ୍ପର୍କିତ ବିସ୍ତୃତ ସୂଚନା ସ୍ପଷ୍ଟ କରିନାହିଁ ବିଜେପି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।